ଆଉ ଦିନେ ରାତିରେ ଶ୍ୟାମବନ୍ଧୁ ଖାଇ ବସିଥିଲେ। ରେବତୀ ତାଙ୍କ ପାଖରେ ବସି ଖାଉଥିଲା। ଶ୍ୟାମବନ୍ଧୁ ଆଗରୁ ରେବତୀ ଓ ବାସୁର ବାହାଘର ବିଷୟରେ ତାଙ୍କର ମା'ଙ୍କୁ କହିଥିଲେ। ସେ ଖାଉ ଖାଉ ପଚାରିଲେ, "ମା, ଭଲ ହେବ ନାହିଁ କି? " ବୁଢ଼ୀ ଉତ୍ତର ଦେଲେ, "ହଁ ରେ ପୁଅ, ଭଲ ହେବ। ତୁ ଜାତି କଥାଟା ବୁଝିଲୁ କି? ସେ ଆମ ଘରେ ରହିବ ତ? " ଶ୍ୟାମବନ୍ଧୁ କହିଲେ, "ହଁ, ସେ କରଣ ଘରର ପୁଅ। ଗରିବ ହେଲେ କ'ଣ ହେବ, ଜାତି ଭଲ। ଆମ ଘରେ ନ ରହି ଆଉ କୁଆଡ଼େ ଯିବ? ତା'ର ତ ବାପ ମା ନାହାନ୍ତି। ତାକୁ ମାମୁଁ ମାଇଁ ମଣିଷ କରିଛନ୍ତି। " ରେବତୀ ସବୁ କଥା ଶୁଣିଲା। ସେ ସେଥିରୁ କ'ଣ ବୁଝିଲା କେଜାଣି, ସେଇଦିନଠାରୁ ବାସୁ ପ୍ରତି ତା'ର ହାବଭାବ ବଦଳିଗଲା। ଏଣିକି ବାସୁ ଭାଇ ଆଗରେ ବସି ପାଠ ପଢ଼ିବାକୁ ଲାଜ ମାଡ଼ିଲା। ପାଠ ପଢ଼ିଲାବେଳେ ତାକୁ ହସ ଲାଗିଲା। ସେ ମୁଣ୍ଡ ତଳକୁ ପୋତି ଓଠ ବୁଜି ହସ ଲୁଚାଉଥାଏ। ବାସୁ ପଢ଼ାଇ ଦେଲେ ତୁନି ତୁନି ପଢ଼େ। ସେ କିଛି ପଚାରିଲେ ରେବତୀ ଖାଲି ହୁଁ ହାଁ କରେ। ପଢ଼ା ସରିଗଲେ ପାଟି ବୁଜି ହସି ହସି ଘର ଭିତରକୁ ପଳାଇଯାଏ। ନିତି ସଞ୍ଜବେଳେ ଦାଣ୍ଡଦୁଆର କବାଟକୁ ଧରି କାହାକୁ ଚାହିଁ ରହିଥାଏ। ବାସୁ ଆସିଲେ ଘର ଭିତରକୁ ଦୌଡ଼ିଯାଏ। ପାଞ୍ଚ ଡାକରେ ଘରୁ ବାହାରେ ନାହିଁ। ରେବତୀ ଆଜିକାଲି ଆଉ ଦାଣ୍ଡକୁ ଯାଏ ନାହିଁ। ଯଦି କେବେ ଯାଏ, ତେବେ ଜେଜୀମା ତାକୁ ଗାଳି ଦିଅନ୍ତି। ଏମିତି ଦୁଇବର୍ଷ ବିତିଗଲା। ଫଗୁଣ ମାସ ସମୟ। ହଠାତ୍ ଶ୍ୟାମବନ୍ଧୁଙ୍କୁ ହଇଜା ଧରିଲା। ବାସୁ ଏ ଖବର ପାଇ ସ୍କୁଲରୁ ଧାଇଁ ଆସିଲା। ସେ ଶ୍ୟାମବନ୍ଧୁଙ୍କ ପାଖରେ ବସି ତାଙ୍କ ପାଟିରେ ଟିକିଏ ଟିକିଏ ପାଣି ଦେଉଥାଏ। ବେଳ ପ୍ରାୟ ସକାଳ ତିନିପହର ହେବ। ଶ୍ୟାମବନ୍ଧୁ ବାସୁର ମୁହଁକୁ ଚାହିଁଲେ। ଖନେଇ ଖନେଇ କହିଲେ, "ବାସୁ, ରେବତୀ ତୁମକୁ ଲାଗିଲା। " ବାସୁ ଭୋ ଭୋ କରି କାନ୍ଦିଉଠିଲା। ଘରେ କାନ୍ଦବୋବାଳି ପଡ଼ିଗଲା। ରେବତୀ ତଳେ ପଡ଼ି ମୁଣ୍ଡ ପିଟି କାନ୍ଦୁଥାଏ। ଗାଁ ଲୋକେ ଜମା ହୋଇଗଲେ। ସଞ୍ଜବେଳକୁ ଶ୍ୟାମବନ୍ଧୁ ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲିଗଲେ। ପାଟପୁର ଗାଁରେ ସେଇ ଗୋଟିକ କରଣ ଘର ଥିଲା। ଶବ ଉଠାଇବା ପାଇଁ ଆଉ କେହି ଜାତିଭାଇ ନ ଥିଲେ। ଉପାୟ ନ ଦେଖି ବାସୁ, ରେବତୀର ମା ଓ ଜେଜୀମା ଶବକୁ ଶ୍ମଶାନକୁ ବୋହି ନେଇଗଲେ। କାମ ସାରି ଆସୁ ଆସୁ କୁଆଁତାରା ଉଇଁଲା। ଘରେ ପହଞ୍ଚିବା ପରେ ରେବତୀର ମା'ଙ୍କର ହଇଜା ଆରମ୍ଭ ହୋଇଗଲା। ଦିନ ଦି'ପହର ବେଳକୁ ସେ ମଧ୍ୟ ଆରପୁରକୁ ଚାଲିଗଲେ। ରେବତୀର ଦୁଃଖ କହିଲେ ନ ସରେ। ଶ୍ୟାମବନ୍ଧୁଙ୍କର ହଳେ ବଳଦ ଥିଲେ। ତାକୁ ବିକିଦେଇ ସୁଧଘରର ଖରଚ ଚଳାଇବାକୁ ପଡ଼ିଲା। ବଳଦ ହଳଟି 17.5 ଟଙ୍କାରେ ବିକାଯାଇଥିଲା। ଖର୍ଚ୍ଚ ଯାଇ ସେଥିରୁ କିଛି ପଇସା ବଳିଥିଲା। ସେଥିରେ ଆଈ ନାତୁଣୀ ମାସେ ଖଣ୍ଡେ ଚଳିଗଲେ। ତିନିମାସ ବିତିଗଲା। ଜମିଦାର ଶ୍ୟାମବନ୍ଧୁଙ୍କୁ ଦେଇଥିବା ଜମି ଫେରାଇ ନେଲେ। ଶ୍ୟାମବନ୍ଧୁଙ୍କ ଉପରେ ଟଙ୍କା ବାକି ଅଛି ବୋଲି ମିଛରେ କହି ତାଙ୍କର ଗାଈ ଦି'ଟାକୁ ଜମିଦାର ବାନ୍ଧି ନେଇଗଲେ। ତା'ପରେ ଘର ଚଳାଇବାକୁ ଆଉ କିଛି ଉପାୟ ରହିଲା ନାହିଁ। ଆଜି ଗରା ବନ୍ଧା ପଡ଼ିଲା ତ କାଲି ପିତ୍ତଳଟା ବନ୍ଧା ପଡ଼ିଲା। ଏମିତି କରି ଆଉ ମାସେ ଖଣ୍ଡେ ଚଳିଗଲା। ବାସୁ ପ୍ରତିଦିନ ସଞ୍ଜବେଳେ ବୁଢ଼ୀଙ୍କ ଘରକୁ ଆସେ। ରାତି ଘଡ଼ିଏ ଯାଏଁ ତାଙ୍କ ପାଖରେ ବସି ଗପସପ କରେ। ଆଈ ନାତୁଣୀ ଶୋଇବା ପରେ ନିଜ ବସାକୁ ଯାଏ। ବୁଢ଼ୀ ଦୁଇଟି ପଇସା ବାସୁକୁ ଦିଏ। ସେଇ ପଇସାରେ ସେ ସଉଦାପତ୍ର କିଣିଆଣେ। ସେଥିରେ ଆଈ ନାତୁଣୀ 8-10 ଦିନ ଚଳାଇ ନିଅନ୍ତି। ବାସୁ ବୁଢ଼ୀକୁ ପଇସାପତ୍ର ଯାଚେ। ସେ ତାହା କେବେହେଲେ ନିଅନ୍ତି ନାହିଁ। ରେବତୀକୁ ଦେଲେ ସେ ବି ନିଏ ନାହିଁ। ଆଗେ ବୁଢ଼ୀ ପୁଅ ବୋହୂକୁ ମନେ ପକାଇ ଦିନରାତି କାନ୍ଦୁଥିଲା। ଏବେ ଆଉ ସେ କାନ୍ଦେ ନାହିଁ। କେବଳ ରାତିରେ କାନ୍ଦେ। ବୁଢ଼ୀର ଆଖିକୁ ଆଉ ଦେଖାଯାଉ ନାହିଁ। ସେ ଭାବୁଛି ସବୁ ଦୁଃଖର କାରଣ ରେବତୀ। ସେ ପାଠ ପଢ଼ିବାରୁ ପୁଅ ମଲା, ବୋହୂ ମଲା। ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ରେବତୀ ଅଲକ୍ଷଣୀ। ବୁଢ଼ୀକୁ ଦେଖା ନ ଯିବାର କାରଣ ବି ସେଇ ରେବତୀ। ବୁଢ଼ୀ ଏବେ ରେବତୀକୁ ନିତି ଗାଳିଦିଏ। ଗାଳି ଶୁଣି ରେବତୀ ଖାଲି ଲୁହ ଗଡ଼ାଏ। ଜେଜୀମାକୁ କିଛି କହେ ନାହିଁ। ବୁଢ଼ୀ ଭାବେ ବାସୁ ମଧ୍ୟ ଦୋଷୀ। ସେ କାହିଁକି ରେବତୀକୁ ପାଠ ପଢ଼ାଇଲା?
ହେଲେ ବାସୁକୁ ଗାଳିଦିଏ ନାହିଁ। ଏତେ ଦୁଃଖରେ ରେବତୀର ମନ ଭାଙ୍ଗିଯାଇଛି। ତା' ମନରେ ଆଉ ସୁଖ ନାହିଁ। ତା' ଆଖିରେ ନିଦ ନାହିଁ କି ପେଟରେ ଭୋକ ନାହିଁ। ତା' ପାଇଁ ଦିନରାତି ସବୁ ସମାନ। ସେ ଖାଲି ବାପା ମାଆଙ୍କୁ ଝୁରୁଛି। ତା' ଦେହରେ ଏବେ ହାଡ଼ ଦି'ଖଣ୍ଡ ମାତ୍ର ରହିଛି। ସେ ଭୂଇଁରୁ ଉଠୁନାହିଁ। ବାସୁ ଆସିଲେ ଉଠେ, ତା' ମୁହଁକୁ କିଛି ସମୟ ଚାହିଁରହେ। ତା'ପରେ ନିଃଶ୍ୱାସଟିଏ ପକାଇ ମୁଣ୍ଡ ତଳକୁ ପୋତିଦିଏ।